ତ ଦର୍ଶକ ବନ୍ଧୁ, ମୋ ପଛରେ ଆପଣ ଦେଖୁଛନ୍ତି କାଶ୍ମୀର ର ପହଲଗାମର ପୋସୱାନ ପାର୍କ, ଓକେ, ଯେଉଁଟାକି ବହୁତ ବ୍ୟୁଟିଫୁଲ୍ ଅଛି। କିନ୍ତୁ ଦୁର୍ଭାଗ୍ୟବଶତଃ ମୋତେ ଲାଗୁନି ମୁଁ ଆପଣଙ୍କୁ ଆର ସିନ୍ ଦେଖେଇ ପାରିବି, କାରଣ ଫିଟୁ ଫିଟୁ 10ଟା ହେବ, ଯାହାର ଏଣ୍ଟ୍ରି ଫି ମାତ୍ର 30 ଟଙ୍କା ଅଛି। କିନ୍ତୁ ମୁଁ ବାହାରୁ ତାର ଜଷ୍ଟ ଆପଣଙ୍କୁ ସିନ୍ଟା ଦେଖେଇଲେ ଆପଣ ପୁରା ଅନ୍ଦାଜା ଲଗାଇ ପାରିବେ। ତା ପୂର୍ବରୁ ମୁଁ କହି ରଖିବା ପାଇଁ ଚାହିଁବି, ଆପଣ ଯଦି ଲୋକାଲ୍ ବୁଲିବା ପାଇଁ ଚାହୁଁଛନ୍ତି, ଏଠି ଆପଣଙ୍କୁ ଅଛି ପୋସୱାନ ପାର୍କ। ଆଗକୁ ଗଲେ ଗୋଟେ ଏଇ ଯେଉଁ କନଭେନସନ୍ ହଲ୍ ଅଛି, ସେପଟେ ଆଗକୁ ଗଲେ ଡାହାଣ ପଟେ ଜୁ ଅଛି, ଏସବୁ ବୁଲି ପାରିବେ। ଓକେ, ଆଉ ପଛପଟେ ଆପଣ ସିନ୍ ଦେଖିପାରୁଛନ୍ତି। ତ ମୁଁ ଏ ପୋସୱାନ ପାର୍କର ଖାଲି ବାହାରୁ ଟିକେ ଆପଣଙ୍କୁ ନିଶ୍ଚୟ ସିନ୍ଟା ଦେଖିବା ପାଇଁ ଚାହିଁବି, କାରଣ ଆସିଛି ତ ଆପଣ ଭିତରକୁ ଯାଇପାରିବେନି, କାରଣ ଆମେ ବାହାରି ଯିବୁ ଆଉ 10ଟା ଯାଏ ଅପେକ୍ଷା କରିହେବନି। ଆପଣ ଯେଉଁମାନେ ଦେଖିପାରୁଥିବେ, ପୁରା ମାନେ ଭୂମି ପୁରା ଲ୍ୟାଣ୍ଡ ପୁରା ବରଫର ଚାଦରରେ ଢାଙ୍କି ହେଇଯାଇଛି। ଦେଖୁଥିବେ, ପୁରା ସରୁ ଲେୟାର ବରଫ ପୁରା ହେଇଯାଇଛି, ଆପଣ ଦେଖିପାରୁଥିବେ। ମୁଁ ଟିକେ ଆଉ ଟିକେ କ୍ଲୋଜ୍ ନେଇଯାଉଛି, ଆପଣ ଜାଣିପାରିବେ। ଗୋଟେ ମିନିଟ୍। ଏଇଟା ଆପଣ ଦେଖିପାରୁଥିବେ। ଓକେ, ଆଉ ବହୁତ ଗୋଟେ ଭଲ ପ୍ଲାଣ୍ଟେସନ୍ ବି ହେଇଛି। ମୁଁ ଆଉ ଟିକେ ଉପରକୁ ନେଇକି ଦେଖାଉଛି, ଗୋଟେ ମିନିଟ୍। ଆପଣ ଦେଖିପାରୁଥିବେ ପୁରା ଗଛ ଆଉ ପୁରା ଯେତକ ଗ୍ରାସଲ୍ୟାଣ୍ଡ ଅଛି, ପୁରା ସବୁରି ଉପରେ ଗୋଟେ ଛୋଟ ପତଳା ବରଫର ଲେୟାର ପଡ଼ିଯାଇଛି। ବାକି ଆଉ ସବୁ ଗଛ ଗୁଡ଼ାକୁ କେତେ ସୁନ୍ଦର କଟିଂ କରାହେଇକି ଡେକୋରେସନ୍ କରାହେଇଛି ଦେଖୁଥିବେ। ତ ଆ ଭିତରେ ଆପଣ ମିନିମମ୍ 15-20 ମିନିଟ୍, ଅଧଘଣ୍ଟାରେ ବୁଲି ପାରିବେ ଆରାମସେ। ତ ଏଇ ଜାଗାଟାକୁ ଆପଣ ମିସ୍ କରିବେନି, କାରଣ ପହଲଗାମ ଆସିଲେ ସମସ୍ତେ ଅଲଗା ପଏଣ୍ଟକୁ ପଳାନ୍ତି, ଯେମିତି ବେତାବ ଭ୍ୟାଲି, ଅରୁ ଭ୍ୟାଲି ଆଉ ଚନ୍ଦନବାଡ଼ି ହେଲା, କିନ୍ତୁ ଲୋକାଲ୍ ଏକ୍ସପ୍ଲୋର କରିବା ପାଇଁ ଆଦୌ ଭୁଲିବେନି। ଆଉ ସିନ୍ ଦେଖିପାରୁଥିବେ ଓ ଫ୍ରଣ୍ଟରେ। ଆଉ ଏବେ କରେଣ୍ଟ ଏଠି ଟେମ୍ପରେଚର ଅଛି -5 ଡିଗ୍ରୀ ଟେମ୍ପରେଚର। ଓକେ, ତ ଯଦି 10ଟା ପର୍ଯ୍ୟନ୍ତ ଆମେ ରହିଥାନ୍ତୁ, ମୁଁ ନିଶ୍ଚୟ ଭିତରୁ ଯାଇକି ଆପଣଙ୍କୁ ସିନ୍ ଦେଖେଇଥାନ୍ତି, କିନ୍ତୁ ଆମକୁ ଯିବାର ଅଛି ଶ୍ରୀନଗର। ଆଉ ଶ୍ରୀନଗରରୁ ଆମେ ସେଠୁ ଗୁଲମାର୍ଗ, ସୋନମାର୍ଗ ସବୁ ଯିବାର ଅଛି। ସେଥିପାଇଁ ଆପଣମାନେ ଯଦି ପହଲଗାମ ଆସୁଛନ୍ତି, ଏ ପୋସୱାନ ପାର୍କକୁ ନିଶ୍ଚୟ ଏକ୍ସପ୍ଲୋର କରିବେ, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ କେମିତି ଲାଗିଲା ଆପଣମାନେ ନିଶ୍ଚୟ କମେଣ୍ଟରେ ଜଣାଇବେ, ଯେଉଁମାନେ ପହଲଗାମ ଆସିଛନ୍ତି। ଆଉ ଯେଉଁମାନେ ଆସିନାହାନ୍ତି, ପ୍ଲାନ୍ କରୁଛନ୍ତି, ନିଶ୍ଚୟ କଭର କରନ୍ତୁ ଏସବୁ ଜାଗା। ଆପଣଙ୍କର ମତାମତ କମେଣ୍ଟରେ ଜଣାଇବେ। ଦେଖା ହେବା ନେକ୍ସଟ ଭିଡ଼ିଓରେ ନେକ୍ସଟ ଅପଡେଟ୍ ସହିତ। ବାଏ।